ପୁସ୍ତକ ଆଦିରେ ଶେଷ କବିତାଟା ହେଉଛି ହେ ଅଗସ୍ତି। ଏ କବିତାର ଶୀର୍ଷକ ହେଉଛି ହେ ଅଗସ୍ତି। ହେ ଅଗସ୍ତି, ହେ ଅଗସ୍ତି, ଆସ ତୁମେ ଆଉ ଥରେ, ହେ ଅଗସ୍ତି ଆସ ତୁମେ ଆଉ ଥରେ ଶୋଷିବାକୁ ଶପଥ ସମୁଦ୍ର। ଏଠି ସବୁ ଧଳା ଭାଲୁ ପଶି କରିଲେଣି ପାଣିକୁ ଦୂଷିତ, କରିଲେଣି ପାଣିକୁ ଦୂଷିତ। ସେବେଳରେ ବ୍ରହ୍ମାଠୁ ବେଦ ଛଡ଼ାଇ ନେବାରୁ, ସେବେଳରେ ବ୍ରହ୍ମାଠୁ ବେଦ ଛଡ଼ାଇ ନେବାରୁ ସ୍ୱର୍ଗେ ଚିନ୍ତିତ ଥିଲେ ଦେବଗଣ। ସେବେଳରେ ବ୍ରହ୍ମାଠୁ ବେଦ ଛଡ଼ାଇ ନେବାରୁ ସ୍ୱର୍ଗେ ଚିନ୍ତିତ ଥିଲେ ଦେବଗଣ। ଅପବ୍ୟବହାରରେ ହୋଇ ତ୍ରସ୍ତ ଶଙ୍ଖାସୁର ବଦ୍ଧ ପାଇଁ ସର୍ବେ ହେଉଥିଲେ ବ୍ୟସ୍ତ। ଶାଳଗ୍ରାମ ଥିଲା ବୋଲି ମାଙ୍କଡ଼ଙ୍କ ହସ୍ତ, ଶାଳଗ୍ରାମ ଥିଲା ବୋଲି ମାଙ୍କଡ଼ଙ୍କ ହସ୍ତ, ମତ୍ସ୍ୟରୂପ ନେବା ପାଇଁ ବିଷ୍ଣୁ ହୋଇଲ ପ୍ରସ୍ତୁତ, ମତ୍ସ୍ୟରୂପ ନେବା ପାଇଁ ବିଷ୍ଣୁ ହୋଇଲେ ପ୍ରସ୍ତୁତ। ତୁମେ ସେଦିନ ଚଳୁ କରି ସମୁଦ୍ର ଶୋଷିଲ, ତୁମେ ସେଦିନ ଚଳୁ କରି ସମୁଦ୍ର ଶୋଷିଲ, ଲୁଚିଥିବା ଶଙ୍ଖାସୁରକୁ ବାହାର କରିଲ। ତାର ମୃତ୍ୟୁ ହେଲା, ବେଦ ଉଦ୍ଧାର ହୋଇ ବ୍ରହ୍ମାଙ୍କ ହାତରେ ରହିଲା। ଯୋଗ୍ୟ ହସ୍ତେ ମୂଲ୍ୟବାନ ବସ୍ତୁ ରହି, ଯୋଗ୍ୟ ହସ୍ତେ ମୂଲ୍ୟବାନ ବସ୍ତୁ ରହି ସୃଷ୍ଟିର ମହାନ କାର୍ଯ୍ୟରେ ଲାଗିଲା, ସୃଷ୍ଟିର ମହାନ କାର୍ଯ୍ୟରେ ଲାଗିଲା। ଆଜି କିନ୍ତୁ ଜଣେ ନୁହେଁ, ଆଜି କିନ୍ତୁ ଜଣେ ନୁହେଁ, କୋଟି କୋଟି ଶଙ୍ଖାସୁର ହସ୍ତେ, ଆଜି କିନ୍ତୁ ଜଣେ ନୁହେଁ, କୋଟି କୋଟି ଶଙ୍ଖାସୁର ହସ୍ତେ ରହିଅଛି ଅମୂଲ୍ୟ ସମ୍ପଦ। କ୍ଷମତା ଓ ଶାସନର ରାଜଦଣ୍ଡ ଧରି, କ୍ଷମତା ଓ ଶାସନର ରାଜଦଣ୍ଡ ଧରି ଇଚ୍ଛା ମତେ କରୁଛନ୍ତି ନୀତି ବ୍ୟବହାର। ଜଳ ଜଙ୍ଗଲ ଜମି ନଷ୍ଟ ତ ହେଲାଣି, ଜଳ ଜଙ୍ଗଲ ଜମି ନଷ୍ଟ ତ ହେଲାଣି, ଶିକ୍ଷା ଦୀକ୍ଷା ଜ୍ଞାନ ଗାରିମାର ମୂଲ୍ୟ କମିଲାଣି। ବଞ୍ଚିବାକୁ ଏଠାରେ କଷ୍ଟ ଲାଗିଲାଣି, ବଞ୍ଚିବାକୁ ଏଠାରେ କଷ୍ଟ ଲାଗିଲାଣି। ଆଜିର ମାଙ୍କଡ଼ମାନେ ପୃଥିବୀଟାକୁ ନିଜ ହସ୍ତେ ଧରି, ଆଜିର ମାଙ୍କଡ଼ମାନେ ପୃଥିବୀଟାକୁ ନିଜ ହସ୍ତେ ଧରି ଆୟତ ଅନାୟତର ସ୍ୱପ୍ନ ଦେଖୁଛନ୍ତି। ଆଜିର ମାଙ୍କଡ଼ମାନେ ପୃଥିବୀଟାକୁ ନିଜ ହସ୍ତେ ଧରି ଆୟତ ଅନାୟତର ସ୍ୱପ୍ନ ଦେଖୁଛନ୍ତି। ସୃଷ୍ଟି ସ୍ଥିରତାର ମୂଳମନ୍ତ୍ର ଛାଡ଼ି, ସୃଷ୍ଟି ସ୍ଥିରତାର ମୂଳମନ୍ତ୍ର ଛାଡ଼ି ଅସ୍ଥିରତାର ତାଣ୍ଡବ ଲୀଳାରେ ବ୍ୟସ୍ତ ରହୁଛନ୍ତି। ଅଶାନ୍ତିର ଦାବାନଳେ ଜଳୁଛି ଧରଣୀ, ଅଶାନ୍ତିର ଦାବାନଳେ ଜଳୁଛି ଧରଣୀ। ବୁଝାଇବାକୁ ଲୋଡ଼ା ଆଜି ସମୁଦ୍ରର ପାଣି, ବୁଝାଇବାକୁ ଲୋଡ଼ା ଆଜି ସମୁଦ୍ରର ପାଣି। ହେ ଅଗସ୍ତି ଆସ ତୁମେ ଆଉ ଥରେ, ହେ ଅଗସ୍ତି ଆସ ତୁମେ ଆଉ ଥରେ, ଚଳୁ କର ଶପଥ ସମୁଦ୍ର। ହେ ଅଗସ୍ତି ଆସ ତୁମେ ଆଉ ଥରେ, ଚଳୁ କର ଶପଥ ସମୁଦ୍ର। ଏ ଅନ୍ୟାୟ ଅତ୍ୟାଚାରୀ, ଏ ଅନ୍ୟାୟୀ ଅତ୍ୟାଚାରୀ ବଣଭାଲୁ ମାଙ୍କଡ଼ କବଳୁ, ଏ ଅନ୍ୟାୟୀ ଅତ୍ୟାଚାରୀ ବଣଭାଲୁ ମାଙ୍କଡ଼ କବଳୁ ଅଶାନ୍ତିର ଦାବାନଳକୁ ବୁଝାଇ, ଅଶାନ୍ତିର ଦାବାନଳକୁ ବୁଝାଇ ଶାନ୍ତିର ଅମୂଲ୍ୟ ମନ୍ତ୍ରଟିକୁ ସମଗ୍ର ବିଶ୍ୱରେ ସ୍ଥାପନ କର। ଶାନ୍ତିର ଅମୂଲ୍ୟ ମନ୍ତ୍ରଟିକୁ, ମୂଳ ମନ୍ତ୍ରଟିକୁ ସମଗ୍ର ବିଶ୍ୱରେ ସ୍ଥାପନ କର, ସମଗ୍ର ବିଶ୍ୱରେ ସ୍ଥାପନ କର। ହେ ଅଗସ୍ତି ଆସ ତୁମେ ଆଉ ଥରେ, ଆସ ତୁମେ ଆଉ ଥରେ, ଆସ ତୁମେ ଆଉ ଥରେ।